ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ମୋର ଥାର୍ଡ଼ ବ୍ଲଗ୍, ଯେଉଁଟାକି ସଣ୍ଡେର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ସଣ୍ଡେରେ ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ, ସେଇଟା ଗୋଟେ ବ୍ଲଗ୍ ବନେଇକି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆପଣମାନେ ମୋର ଆନ୍ଧ୍ରା ଭିଡ଼ିଓ ଦେଖିନାହାନ୍ତି ଯେ ମୁଁ ଆନ୍ଧ୍ରା କାହିଁକି ଆସିଛି ଆଉ କେବେ ଆସିଛି, ତାହେଲେ ଆପଣମାନେ ଯାଇକି ମୋର ଚ୍ୟାନେଲରେ ମୋର ପୂର୍ବ ଭିଡ଼ିଓ ଦେଖିପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଆଜି ଥାର୍ଡ଼ ଭିଡ଼ିଓଟା ନେଇକି ଆସିଛି ଯେ ଆମେମାନେ ଆନ୍ଧ୍ରାରେ କୁଆଡ଼େ ଯାଇଛୁ। ତ ଏଇଠି ଦେଖନ୍ତୁ, ଆମେମାନେ ଆସି ସେଇଠି ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶରେ, ମାନେ ସେଇ ବିଚ୍ ପାଖରେ। ସେଇ ବିଚ୍ର ନାଁ ହେଉଛି ପାକାଲା ସି ବିଚ୍। ତ ଆମେମାନେ ସେଇଠି ପହଞ୍ଚି ଯାଇଛୁ। ସେଇଠି ତ ଫ୍ରେଣ୍ଡସ୍ ତାଙ୍କର ଭାଷାରେ ଲେଖା ହେଇଛି, ଇଂଲିଶରେ ଲେଖାଯାଇନଥିଲା, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଏଠି ଦେଖନ୍ତୁ, ଆମେ ପାକାଲା ବିଚ୍ରେ ଆସି ପହଞ୍ଚି ଯାଇଛୁ। ବିଚ୍ର ଦୂରରୁ ମୁଁ ଆପଣମାନଙ୍କୁ କେମିତି କିଛି ଏମିତି ଦେଖାଯାଉଛି। ଡଙ୍ଗା ବହୁତ ଗୁଡ଼ିଏ ଥୁଆ ହେଇଛି। ତ ଆପଣମାନେ ତାହେଲେ ଚାଲନ୍ତୁ, ମୁଁ ଏବେ ସେଠି ବିଚ୍ ପାଖକୁ ଆପଣମାନଙ୍କୁ ନେଇକି ଦେଖେଇବି। ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ପ୍ରେସ୍ କରିବେ, ତାକି ଯେତେବେଳେ ମୁଁ ଯାହା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଏବେ ଭିଡ଼ିଓ ଏନ୍ଜୟ କରିବେ। ତାହେଲେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଶୁଖୁଆ କେମିତି ବନାଯାଏ ଶିଖେଇବି। ଶୁଖୁଆ ଫ୍ରେଣ୍ଡସ୍ ଏମିତି ବନାଯାଏ। ଦେଖନ୍ତୁ, ଆପଣମାନେ କେବେ ଦେଖିଥିବେ ଶୁଖୁଆ କେମିତି ବନାଯାଏ? ଏମିତି ଦେଖନ୍ତୁ, ଏମିତି ବନାଯାଏ। କେତେ ଅପରିଷ୍କାର ଜାଗାରେ ସେମାନେ ଏଇ ଯେଉଁ ବାଲି ଗୁଡ଼ାକରେ କ'ଣ କ'ଣ ଅପରିଷ୍କାର ନଥିବ, ତା ଭିତରେ ଆକୁ ଗୁଡ଼େଇ ଦେଇଛନ୍ତି। ଆମେମାନେ ସବୁ ଆକୁ ଖାଇଯାଉଛେ। ଏସବୁ ଲୁଣ ପିଇବ ବୋଲି ସବୁ ପକା ହେଇଛି। ଆପଣମାନେ ଯଦି ଜାଣିଛନ୍ତି ଶୁଖୁଆ କେମିତି କ'ଣ ବନା ହୁଏ, ତାହେଲେ ମୋତେ ଟିକେ କମେଣ୍ଟ କରିବେ। ମୁଁ ତ ଏସବୁ ଦେଖିକି ଆଉ ଶୁଖୁଆ କେବେ ଖାଇବିନି ବୋଲି ଭାବି ନେଇଛି।
ମତେ ଗୋଟେ ବାବୁ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ହାଇ କର, ହାଇ କର, ହାଇ କହ, ହାଇ ହାଇ କରେ, ହାଇ କରେ। ହଁ, ଏଥର କହ, ଏଥର କହ, ହେଲାନି।
ହାତରେ ହାତ ହଲେଇ ଦିଅ।
ହାତ ହଲେଇ ଦିଅ, ହାଇ କରିଦେ, ହାଇ।
କରିଦିଅ।
ହାଇ କରିଦେ। ଗୁଡ଼େ ପିଲା, ଓଡ଼ିଶା ପିଲା ଆଜି ଯାଇ ଏକ୍ଜାମ ଆଜି ଅଫ୍ ଅଛି ବୋଲି।
ଚେହେରା ଜଣା
ଏଇ ପିଲାଟା ଦେଖ, ଯୋଉ ସେଦିନ ଏକ୍ଜାମରେ ଆସିଥିଲେ, ଏଇମାନେ ସବୁ, ଏଇମାନେ। ହଁ, ଏଇମାନେ ପା ଯାଇଥିଲେ, ଆସୁଛନ୍ତି। ଆରେ, ଏମାନେ କୁଆଡ଼େ ଗଲେ? ସେ ଯାଇ କଣ ଖାଉଛନ୍ତି?
ବୋଧେ କୋଉ ପଟେ? ଓହୋ, ଡ୍ରେସ୍ ପିନ୍ଧୁଛନ୍ତି ବୋଲି ମୁଁ ଜାଣିପାରିଲିନି।
ହଉନି। ଏ ଭାଇ, ଶଙ୍ଖର ଏମିତି କଙ୍କଡ଼ା ଭଳିଆ ବାହାରୁଛି ଲୋ।
ସେ ପୁଣି ବଡ଼ କଙ୍କଡ଼ା।
ଏ ଭାଇ, ଗଡ଼ ବଡ଼ ବଡ଼ କଙ୍କଡ଼ା।
ସେଇଟା ପଛ ଆଡ଼େ ସେଠି ଖୋଲି। ଏଇଟାକୁ କ'ଣ କହନ୍ତି ମୁଁ ଏଇ ବଡ଼ଟାକୁ ଟେଳି ନା କ'ଣ? ଏଇଟା ଇଏ ଅଛି, ଇଞ୍ଜେକ୍ସନ ନିଅନ୍ତି ନା? ନା, କଇଁଚ ନାହିଁ, ପୁରା ବ୍ଲାଡର ଟାଇପ୍ର ପତଳା ସଫ୍ଟ।
ଫ୍ରେଣ୍ଡସ୍, ଯଦି ଏଇଥିରେ ଏଇ ଯେଉଁ ବଡ଼ଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କ'ଣ ଯଦି କିଏ ଜାଣିଥିବେ, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିଚ୍ ତ ବୁଲେଇଲି, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଡଙ୍ଗା କେମିତି ଷ୍ଟାର୍ଟ କରାଯାଏ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
My God! କେତେ ଉଠଉଛି! ଏଇନୁ ମାରିକି ଆଣି ଶୁଖେଇଛନ୍ତି।
ୱାଓ, କେଡ଼ିକି କୁନି କଙ୍କଡ଼ାଟେ। ହଉ ଫ୍ରେଣ୍ଡସ୍, ଆପଣ ଆମେ ତ ମୁଁ ତ ଆପଣମାନଙ୍କୁ ଡଙ୍ଗା ଭିଡ଼ିଓ ଦେଖେଇଦେଲି, କେମିତି କ'ଣ ଡଙ୍ଗା ଷ୍ଟାର୍ଟ ହେଉଛି। ବିଚ୍ର ଭିଡ଼ିଓଟା ବି ଦେଖେଇଦେଲି, କେଡ଼ିକି ଛୋଟ ବିଚ୍ଟେ, ଭଲ ଲାଗିଲା। ତ ଏଇଠୁ କମ୍ ବାଟ ରହିଥିଲୁ ବୋଲି ଆସିକି ଟିକେ ବୁଲି ଦେଇକି ଯିବା କଥା, ଛୁଟି ଦିନ ଥିଲା ବୋଲି ଗୋଟେ ଦିନ। ତ ଆମେ ବୁଲିକି ଏବେ ପଳାଇ ଆସିଲୁ। ଆମେ ଏବେ ଯାଉଛୁ ଆମର ଅଟୋ ଯେଉଁଠି ଅଛି, ଅଟୋ ଯେଉଁଠି ଅଛି, ଆମେ ଏବେ ସେଇଠୁ ରୁମ୍କୁ ପୁଣି ଫେରିଯିବୁ। ଏଇଠି ପ୍ରାୟ ସନ୍ଧ୍ୟା 5:30 ଖଣ୍ଡେ ହେଇଗଲାଣି।
ଏବେ ଆସିବନି।
ଚକୋଲେଟ୍ ଦେବେ।
ସେ ସେଥିରେ ମୁଁ ଚଷମା ପିନ୍ଧି ନଥିଲି, ଏଇନା ଚଷମା ପିନ୍ଧି ସେ ଜାଣିପାରୁନି। ଦିଅ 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 କହିଲା, ଖାଇକି ଆସିଲା।
ଏଇ ସେ କେତେ
ଚାଲ ଚାଲ।
ଏ ଯେଉଁ ପିଲାଟିକୁ ଫ୍ରେଣ୍ଡସ୍ ମୁଁ ଏବେ ଆପଣମାନଙ୍କୁ ଦେଖେଇଲି, ସେ ପିଲାଟି ବହୁତ ଦୁଷ୍ଟ ଥିଲା ଆଉ ଏତେ ଚାଲାକ ଥିଲା। ଫାଷ୍ଟ ତ ଆସିକି ପଇସା ମାଗିଲା, ପଇସା ଦେଲାଠୁ ଅଟୋ ଉପରେ ଯାଇ ବସି ପଡ଼ିଲା। ଭାଇ ଜଣେ ଫୋନ୍ ଦେଖୁଥିଲେ, ତାଙ୍କ ଫୋନ୍କୁ ଜବରଦସ୍ତ ଏମିତି ଚିପି ପକେଇଲା, ମାନେ ଟଚ୍ କରିକି ତାକୁ ଏମିତି ଏମିତି ସବୁ କରି ପକେଇଲା। ତାପରେ ସିଏ ପୁଣି ଆଉ ଭାଇମାନଙ୍କୁ କାହାକୁ ଖାଇବାକୁ ମାଗିଲା, ସେମାନେ ଖାଇବାକୁ ବି ଦେଲେ। ବହୁତ ଦୁଷ୍ଟ, ମାନେ ଜମା ବି ଅଟୋରୁ ଓହ୍ଲେଇକି ଯାଉନଥିଲା। ସେ ଅଟୋବାଲା ତାଙ୍କ ଭାଷାରେ କହୁଥିଲା, ହେଲେ ସେ ଓହ୍ଲେଇକି ଯାଉନଥିଲା। ସେଥିପାଇଁ ମୁଁ ଏମିତି ଟିକେ ଅଳ୍ପ ଭିଡ଼ିଓ ବନେଇ ଦେଇଥିଲି, ଆହୁରି ସେ ଦୁଷ୍ଟାମି କରୁଥିଲା। ତାହେଲେ ଫ୍ରେଣ୍ଡସ୍, ଏଇଠି ତ ମୋର ବିଚ୍ ବୁଲିବାର ଭିଡ଼ିଓଟି ସରିଯାଇଛି। ଆମେ ଏବେ ରିଟର୍ଣ୍ଣ ରୁମ୍ ଆସୁଛୁ ବାଇ ଅଟୋ। ତାହେଲେ ଯଦି ଆନ୍ଧ୍ରାର ଏଇ ସି ବିଚ୍ର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ମତାମତ ଆପଣମାନଙ୍କର ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ। ତାହେଲେ ମୁଁ ଯେତେବେଳେ ଯାହା ବି ନୂଆ ନୂଆ ଭିଡ଼ିଓ ପକେଇବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ଖୁବ୍ ଜଲ୍ଦି ପହଞ୍ଚିଯିବ। ଧନ୍ୟବାଦ।